ବଦଳୁଛି ଆମେରିକା। ନିଜ ସ୍ୱାର୍ଥକୁ ପ୍ରାଥମିକତା ଦେବା ଆରମ୍ଭ କରିଛି ଆମେରିକା। ସେଥିପାଇଁ ପାରମ୍ପରିକ ଟ୍ରାକ୍ରୁ ଓହରିବାକୁ ମଧ୍ୟ ପଛାଇ ନାହିଁ। ବଦଳି ଯାଇଥିବା ଆମେରିକାର ସ୍ୱରୂପ ଦେଖିବାକୁ ମିଳୁଛି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳର ପ୍ରଥମ ଦିନରୁ। ଅନେକ ଏକ୍ଜିକ୍ୟୁଟିଭ୍ ଅର୍ଡର ଜାରି କରି ନିଜ କଠୋର ଆଭିମୁଖ୍ୟର ପରିଚୟ ଦେଇଥିବା ଟ୍ରମ୍ପଙ୍କ ବିଦେଶ ନୀତି ମଧ୍ୟ ବଦଳିବାରେ ଲାଗିଛି। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଆମେରିକାର ସ୍ୱାର୍ଥ ପାଇଁ ଚୀନ୍ ବିପଦ ସାଜିଥିବା ବେଳେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ସହଯୋଗୀ ଭାବରେ ଉଭା ହୋଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓ ଏବଂ କ୍ୱାଡ୍ ଦେଶ ସମୂହରେ ବୈଦେଶିକ ମନ୍ତ୍ରୀଙ୍କ ବୈଠକରୁ ଏହା ସ୍ପଷ୍ଟ ହୋଇଛି। କାର୍ଯ୍ୟକାଳର ପ୍ରଥମ ଦିନରେ ରୁବିଓ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଜାପାନ ବୈଦେଶିକ ମନ୍ତ୍ରୀ ତାକେଶି ଆଇୱା, ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀ ପେନି ୱଙ୍ଗଙ୍କୁ ଭେଟିଛନ୍ତି। ବୈଠକରେ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି, ସ୍ଥିରତା ବଜାୟ ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏହା ସହିତ କ୍ୱାଡ୍ ଦେଶଗୁଡ଼ିକ ମଧ୍ୟରେ ପାରସ୍ପରିକ ସହଯୋଗ ବୃଦ୍ଧି ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଚୀନ୍ ଏବେ ବିଶ୍ୱରେ ଆମେରିକାର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଛିଡ଼ା ହୋଇଛି। ଅନେକ ଗୁଡ଼ିଏ କ୍ଷେତ୍ରରେ ଆମେରିକାର ଦବଦବାକୁ ଚୀନ୍ ଚ୍ୟାଲେଞ୍ଜ କରୁଥିବାରୁ ଆମେରିକା କ୍ଷତି ସହୁଛି। ପାନାମା କେନାଲ ଉପରେ ଚୀନ୍ର ଦବଦବା ଥିବା ଟ୍ରମ୍ପ ବାରମ୍ବାର କହିବା ସହ ପାନାମା କେନାଲକୁ ଅକ୍ତିଆର କରିବାକୁ ଯୋଜନା କରୁଛନ୍ତି। ଆମେରିକାର ଚୀନ୍ ବିରୋଧୀ ଯୋଜନାରେ ଚୀନ୍ର ବିରୋଧୀ ଭାବରେ ଜଣାଶୁଣା ଭାରତ ଏକ ପ୍ରମୁଖ ସହଯୋଗୀ ଭାବରେ ଉଭା ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଟ୍ରମ୍ପଙ୍କ ପୂର୍ବ କାର୍ଯ୍ୟକାଳରେ ମଧ୍ୟ ଆମେରିକାର ରଣନୈତିକ ସହଯୋଗୀ ଭାବରେ ଭାରତକୁ ବେଶ୍ ପ୍ରାଧାନ୍ୟ ମିଳିଥିଲା। ଟ୍ରମ୍ପଙ୍କ ଚଳିତ କାର୍ଯ୍ୟକାଳରେ ମଧ୍ୟ ଭାରତ ଆମେରିକା ସମ୍ପର୍କ ଆହୁରି ସୁଦୃଢ଼ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ସେପଟେ କାର୍ଯ୍ୟକାଳ ଆରମ୍ଭରୁ ବେଆଇନ ପ୍ରବାସୀଙ୍କ ପ୍ରତି କଠୋର ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅବୈଧ ପ୍ରବାସୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଆମେରିକାରୁ ବିଦା କରିବା ପାଇଁ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ସେଠାରେ ରହୁଥିବା ବିଭିନ୍ନ ଦେଶର ପ୍ରବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପିଉ ରିସର୍ଚ୍ଚ ରିପୋର୍ଟ 2024 ଅନୁସାରେ ବୈଧ କାଗଜପତ୍ର ନଥାଇ ଆମେରିକାରେ ପ୍ରାୟ 7.5 ଲକ୍ଷ ଭାରତୀୟ ରହୁଛନ୍ତି। ମେକ୍ସିକୋ ଏବଂ ଏଲସାଲଭାଡୋର ଅବୈଧ ପ୍ରବାସୀ ପରେ ଏହା ତୃତୀୟ ସର୍ବାଧିକ। ସେହିପରି ଆମେରିକା ଜନ୍ମଗତ ନାଗରିକତା ଅଧିକାର ଆଇନ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ। 150 ବର୍ଷ ପୁରୁଣା ଜନ୍ମଗତ ନାଗରିକତା ଆଇନକୁ ହଟାଇବା ପାଇଁ ଟ୍ରମ୍ପ ଘୋଷଣା କରିଛନ୍ତି। ଏହାଦ୍ୱାରା ବେଆଇନ ପ୍ରବାସୀ ଏବଂ H-1B ଓ ଅନ୍ୟ ଅସ୍ଥାୟୀ ଭିସାଧାରୀଙ୍କ ପିଲା ଆମେରିକାରେ ଜନ୍ମ ହେଲେ ମଧ୍ୟ ସେମାନଙ୍କୁ ଆଉ ଆପଣାଛାଏ ନାଗରିକତା ମିଳିବ ନାହିଁ।
I like both sides of the argument, but I also like very competent people coming into our country, even if that involves them training and helping other people that may not have the qualifications they do. But I don't want to stop. And I'm not just talking about engineers. I'm talking about people at all levels. We want competent people coming into our country. We have to have the quality people coming in. Now, by doing that, we're expanding businesses, and that takes care of everybody. So I'm sort of on both sides of the argument, but what I really do feel is that we have to let really competent people, great people come into our country, and we do that through the H-1 program. Millions and millions of criminal
ଦେଶ ଏବଂ ଏହାର ସମ୍ପର୍କକୁ ନୂଆ ରୂପ ଦେବାକୁ ଆରମ୍ଭ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
Reinstate my
ବଦଳୁଥିବା ଦୃଶ୍ୟପଟରେ ବିଶ୍ୱରେ ଭାରତ ପାଇଁ ନୂଆ ସୁଯୋଗ ଏବଂ ସମ୍ଭାବନା ସୃଷ୍ଟି ହୋଇଛି। Bureau report, Kalinga TV.